ନମସ୍କାର ସୁଧୀବୃନ୍ଦ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆପଣମାନେ କାବ୍ୟରସର ପୁରୁଣା ଅଧ୍ୟାୟ ସବୁ ଦେଖି ଜାଣିସାରିବେଣି, କହିବା ଅନାବଶ୍ୟକ ଯେ କାବ୍ୟରସ ଜରିଆରେ ଆମେ କାବ୍ୟର ଅନ୍ତରାଳରେ ପ୍ରବାହିତ ହେଉଥିବା ରସମୟ ଆବେଗ ଗୁଡ଼ିକୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ଆଲୋଚନା କରିବା ପାଇଁ ଚେଷ୍ଟା କରୁ। ସେହି ପର୍ଯ୍ୟାୟରେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ଅବତାରଣା ଚାଲିଛି। ମୋ ସହିତ ଅଛନ୍ତି ଆପଣମାନଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଏବଂ ଆମେ କଥା ହେଉଥିଲେ ପୂର୍ବ ଅଧ୍ୟାୟରେ ଯେ ସୀତା ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତରେ କେମିତି ତାଙ୍କର ମନର ବେଦନାକୁ କହିବା ଆରମ୍ଭ କରିଛନ୍ତି ସଖୀଙ୍କ ନିକଟରେ। କହୁ କହୁ ନିଜର ଅତୀତର ସ୍ମୃତିଚାରଣ କରୁଛନ୍ତି ଏବଂ ଯେତେ ସବୁ ପ୍ରସଙ୍ଗ ତାଙ୍କ ଜୀବନରେ ଘଟିଯାଇଥିଲା ତାର ଅବତାରଣା କରିବା ଆରମ୍ଭ କରିଛନ୍ତି। କହୁଛନ୍ତି ତାଙ୍କର ପିଲାଦିନ କେମିତି ବିଳାସ ବ୍ୟସନରେ ମାଧୁର୍ଯ୍ୟପୂର୍ଣ୍ଣ ପରିବେଶରେ ବିତିଥିଲା। କହୁଛନ୍ତି କେମିତି ଯୌବନ ଆସିଲା ପରେ ତାଙ୍କୁ ବିବାହ କରିବା ପାଇଁ ସ୍ୱୟଂବର ସଭାକୁ ଆସିଥିବା ରାଜାମାନଙ୍କ ଭିତରେ ତୀବ୍ରତର ପ୍ରତିଯୋଗିତା ଚାଲିଥିଲା। ସେ ସ୍ୱୟଂବର ସଭାର ଅବତାରଣା ପ୍ରସଙ୍ଗ ଆପଣମାନେ ରାମାୟଣରେ ମଧ୍ୟ ପଢ଼ିଥିବେ, ଶୁଣିଥିବେ, ଜାଣିଥିବେ। ତାର ଅବତାରଣା ଗଙ୍ଗାଧର ସୀତାଙ୍କ ମୁହଁରେ ଆଉଥରେ କରାଉଛନ୍ତି। ସତେ ଯେମିତି ଆଜି ସୀତା ନିଜେ ରାମାୟଣ ଗାଉଛନ୍ତି। କେମିତି ଆଉ କ'ଣ ସୀତା ନିଜ ସ୍ୱୟଂବରକୁ କେଉଁପରି ଭାବରେ ମନେ ପକାଉଛନ୍ତି ଶୁଣିବା।
କେତେ ବା ଯୁବକ ନୃପ କିଶୋର କେଶରୀ, ଟାଣି ଧରି ଧନୁ ଛୁଇଁ ଗଲେ ଅପସରି। ସଦର୍ପ ଗମନ ତାଙ୍କ ନିଷ୍ଫଳ ସାହସ, ସଦର୍ପ ଗମନ ତାଙ୍କ ନିଷ୍ଫଳ ସାହସ, ଚାହିଁ ସଖୀ ସେତେବେଳେ ମାଡ଼ୁଥାଏ ହସ। ପ୍ରାସାଦ ଉପରେ ରହି ବହି କୁତୂହଳ, ସଖୀଙ୍କ ସହିତ ଦେଖୁଥାଏ ସେ ସକଳ।
ଦୃଶ୍ୟର ବର୍ଣ୍ଣନା ଭିତରେ ଯେତେବେଳେ ସୀତା ବର୍ଣ୍ଣନା କରୁଛନ୍ତି ନିଜ ମୁହଁରେ ତାଙ୍କ ପାଇଁ ଆୟୋଜିତ ହୋଇଥିବା ସ୍ୱୟଂବରର କଥା, କେମିତି କୌତୂହଳ, କେମିତି ବିସ୍ମୟ ତାଙ୍କ ମନରେ ଥିଲା, ସେ ପ୍ରସଙ୍ଗର ଅବତାରଣା କରୁଛନ୍ତି ସଖୀଙ୍କ ନିକଟରେ। ମନେ ପକାଇ ଦେଉଛି କେବଳ ଆପଣମାନଙ୍କୁ ଯେ ଆମେ କଥା ହେଉଥିଲେ ପୂର୍ବ ଅଧ୍ୟାୟରେ କେମିତି ନିଜର ପକ୍ୱ କେଶକୁ ରତନ ମୁକୁଟରେ ଢାଙ୍କି ରାଜାମାନେ ଆସିଛନ୍ତି ସୀତାଙ୍କ ବିବାହ ପାଇଁ ଏବଂ ସୀତାଙ୍କ ସହିତ ସମ୍ପର୍କ ତିଆରି ହେବାର ଇଏ ଗୋଟେ ମାଧ୍ୟମ ବୋଲି ବିଚାର କରିଛନ୍ତି। ତାକୁ ଗଙ୍ଗାଧର ବ୍ୟଙ୍ଗ କରିଛନ୍ତି। ଏବେ ସୀତା ନିଜେ ସେଇ ପରିବେଶକୁ ବ୍ୟଙ୍ଗ କରୁଛନ୍ତି। କ'ଣ କହୁଛନ୍ତି ଯେ ଏମିତି ଅନେକ ଯୁବକ ଏବଂ ନୃପ ରାଜାମାନଙ୍କର କିଶୋର, ଯେଉଁମାନେ ରାଜପୁତ୍ର, ତାଙ୍କ ଭିତରେ ଯିଏ ଶ୍ରେଷ୍ଠ, ଯିଏ ସିଂହ ସୁଲଭ ପରାକ୍ରମୀ କେଶରୀ, କିଶୋରମାନଙ୍କ ଭିତରେ ନୃପ କିଶୋରମାନଙ୍କ ଭିତରେ ଯିଏ କେଶରୀ, ସମସ୍ତେ ଆସିଛନ୍ତି ଦେଶ ଦେଶରୁ ଚାରିଆଡ଼ୁ ସମସ୍ତେ ସୀତାଙ୍କ ବିବାହ ପାଇଁ ବା ମୋତେ ବିବାହ ପାଇଁ ଆସିଛନ୍ତି ବୋଲି ସୀତା ବର୍ଣ୍ଣନା କରୁଛନ୍ତି। ଏବଂ ଆସିଛନ୍ତି ସିନା, ଠାଣି ଧରିକି ଆସିଛନ୍ତି, ଦର୍ପ ନେଇ ଆସିଛନ୍ତି, ଗର୍ବ ଅହଙ୍କାର ନେଇ ଆସିଛନ୍ତି, କିନ୍ତୁ କ'ଣ କରୁଛନ୍ତି ନା ଧନୁକୁ ଛୁଇଁ ଦେଇକି ଅପସରି ଯାଉଛନ୍ତି। ଆଉ ସାହସ ହେଉନି, କୁଳଉନି ସାହସ ଯେ ସେ ଧନୁ ଉପରେ ନିଜର ସାମର୍ଥ୍ୟ ପ୍ରତିପାଦନ କରିବେ, ଦକ୍ଷତା ପ୍ରତିପାଦନ କରିବେ। ତେଣୁ କେବଳ ଛୁଇଁ ଦେଉଛନ୍ତି ଆଉ ଅପସରି ଯାଉଛନ୍ତି। ସେ ଜାଣି ଯାଉଛନ୍ତି ଏ ଧନୁ ମୋ ପର୍ଯ୍ୟାୟର ନୁହେଁ ବା ଏ ଧନୁକୁ ଚାଳନା କରିବାର ବା ଭାଙ୍ଗିବାର ସାମାନ୍ୟତମ ଯୋଗ୍ୟତା ବୋଧେ ମୋ ପାଖରେ ନାହିଁ, କାହିଁକି ଲୋକ ହସା ହେବି, ବରଂ ଏଇଠୁ ଅପସରି ଯାଏ। ଏଇଆ ଭାବି ସେମାନେ ଅପସରି ଯାଉଛନ୍ତି। ଏ ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି ସୀତା। ପୁଣି କ'ଣ କରୁଛନ୍ତି ସେଇ କଥାକୁ ସୀତା କ'ଣ କହୁଛନ୍ତି ନା ସଦର୍ପ ଗମନ କିନ୍ତୁ ନିଷ୍ଫଳ ପ୍ରୟାସ। ତେଣୁ ସଦର୍ପରେ ଆସିଛନ୍ତି, ପୁଣି ନିଷ୍ଫଳ ହେଇଗଲା ବୋଲି ଭାବି ଫେରି ଯାଉଛନ୍ତି। ଅର୍ଥାତ୍ ଆସିଲା ବେଳକୁ ମୁହଁରେ ଔଜ୍ଜଲ୍ୟ, ଦୀପ୍ତି, ଅହଙ୍କାର, ଫେରିଲା ବେଳକୁ ମୁହଁଟି ଝାଉଁଳି ପଡ଼ିଛି ଲାଜରେ।
ସେଇ କଥାକୁ ଦେଖୁଛନ୍ତି କିଏ ନା ସୀତା। କେଉଁଠୁ ଦେଖୁଛନ୍ତି ନା ପ୍ରାସାଦର ଉପରେ ରହି ସଖୀମାନଙ୍କ ସହିତ ଉପରୁ ଠିଆ ହେଇ ସେ ଦେଖୁଛନ୍ତି ସବୁ ଏବଂ ତାଙ୍କୁ ହସ ଲାଗୁଛି। ସେ ହସ ହୁଏତ ଶୁଭୁନି ଅନ୍ୟ କାହାକୁ, ମନ ଭିତରର ହସ, ତାତ୍ସଲ୍ୟ ଭାବଟିଏ ମଧ୍ୟ ସୀତାଙ୍କ ଭିତରେ ତିଆରି ହେଉଥାଇପାରେ। ସେ ହସ କିନ୍ତୁ ସୀତାଙ୍କ ଭିତରେ ଅଛି। ସେ ଦେଖୁଛନ୍ତି ଏଇ ରାଜାମାନଙ୍କର କୀର୍ତ୍ତି ସବୁ ଦେଖିଲା ପରେ, ବିକଳ ପ୍ରୟାସ ସବୁ ଦେଖିଲା ପରେ ସୀତାଙ୍କ ମନ ମଧ୍ୟ ହସୁଛି। ସଖୀମାନଙ୍କ ସହିତ ସେଇ ମୁହୂର୍ତ୍ତକୁର ମଜା ନେଉଛନ୍ତି ସୀତା। କ'ଣ ହେଉଛି ପରବର୍ତ୍ତୀ ପଦରେ ସୀତା କ'ଣ କହୁଛନ୍ତି ଆଗକୁ ଶୁଣିବା।
ସେ ଜଣେ କ୍ଷତ୍ରିକୁଳ ଚୂଳ ଆଭରଣ, ମରକତ ବର କାନ୍ତି ଗଞ୍ଜନ ବରଣ। ଧନୁ ସନ୍ନିଧାନେ ଆସି ହେଲେ ଶୋଭାକର, ଧନୁ ସନ୍ନିଧାନେ ଆସି ହେଲେ ଶୋଭାକର, ସତେ ଯେହ୍ନେ ରାଜପୁତ୍ର ରୂପେ ଦିବାକର। ଚାହିଁ ତାଙ୍କୁ ହୃଦ ମୋର ସ୍ୱତ ହେଲା ଦ୍ରବ, ତାପସୀ ଜୀବନେ ନାହିଁ ସେହି ଅନୁଭବ।
ସ୍ୱୟଂବର ଚାଲିଥିଲା ଯେତେବେଳେ ରାଜାମାନେ ସୀତାଙ୍କୁ ପାଇବା ପାଇଁ ପ୍ରତିଯୋଗିତାରେ ଦୌଡ଼ୁଥିଲେ, ଯେତେବେଳେ କେହି କେହି ଦର୍ପର ସହିତ ଆସି ଶିବଧନୁକୁ ଛୁଇଁ ଦେଇ ବା ଦୂରରୁ ଦେଖି ଫେରି ଯାଉଥିଲେ ଯେତେବେଳେ, ସେତିକି ବେଳେ ଜଣେ ଦିବ୍ୟ ପୁରୁଷଙ୍କର ଆବିର୍ଭାବ ହେଲା। ସଖୀ ସୀତା କହୁଛନ୍ତି ସଖୀଙ୍କ ଆଗରେ, କିଏ ସେଇ ଦିବ୍ୟ ପୁରୁଷ? ଲକ୍ଷ୍ୟ କଲେଣି ଆପଣମାନେ? ଏପର୍ଯ୍ୟନ୍ତ ସୀତା କେଉଁଠି ବି ଜନକଙ୍କ ନାଁ ହେଉ, ତାଙ୍କ ନିଜ ନାଁ ହେଉ, ରାମଚନ୍ଦ୍ରଙ୍କ ନାଁ ହେଉ, କିଛି ଅବତାରଣା କରିନାହାନ୍ତି। କୌଣସି ଜାଗାରେ ନାମର ଅବତାରଣା ନ କରି ସୀତା କେବଳ କହିଚାଲିଛନ୍ତି ତାଙ୍କର ଅତୀତକୁ, ତାଙ୍କର ପ୍ରସଙ୍ଗକୁ, ଏବଂ ତାଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି କ'ଣ ନା ସିଏ କ୍ଷତ୍ରିକୁଳ ଚୂଳ ଆଭରଣ। ସେ କ୍ଷତ୍ରିୟ ଯିଏ ଆସି ପହଞ୍ଚିଲେ ଯେଉଁ ଦିବ୍ୟ ପୁରୁଷ ଜଣକ, ଏବଂ ତାଙ୍କର ଆଭରଣ, ତାଙ୍କର କେଶ ସୌନ୍ଦର୍ଯ୍ୟ ମୋର ମନକୁ ଦ୍ରବୀଭୂତ କଲା। ଏବଂ କହୁଛନ୍ତି ଗଙ୍ଗାଧର କ'ଣ ନା ମରକତ ବର କାନ୍ତି ଗଞ୍ଜନ ବରଣ। ସେ କେଉଁ ବର୍ଣ୍ଣର ବୋଲି ପରିଚୟ ଦେଉଛନ୍ତି ରାମଙ୍କର। ଏବଂ ରାମଙ୍କର ରଙ୍ଗ କଥା କହିଲା ବେଳେ ସେ ମରକତ କଥା କହୁଛନ୍ତି। ମର୍କତ ଆପଣମାନେ ଜାଣିଥିବେ ହରିତ ବର୍ଣ୍ଣର ମଣି। ତ ସେଇ ହରିତ ବର୍ଣ୍ଣର ମଣି, ପୁଣି ମରକତ ବର, ବର ମାନେ ଶ୍ରେଷ୍ଠ, ଶ୍ରେଷ୍ଠ ମର୍କତ ମଣି, ତାର ଯେଉଁ କାନ୍ତି ଅର୍ଥାତ୍ ଔଜ୍ଜଲ୍ୟ ଦୀପ୍ତି, ତାକୁ ଯିଏ ଗଞ୍ଜନ କରୁଛି ଅର୍ଥାତ୍ ତାକୁ ଯିଏ ପରାଜିତ କରୁଛି, ସେମିତି ଗୋଟିଏ ରଙ୍ଗ, ସେମିତି ଗୋଟିଏ ବର୍ଣ୍ଣର ପୁରୁଷ ସିଏ। ଅର୍ଥାତ୍ ମର୍କତ ବର୍ଣ୍ଣର ଉଜ୍ଜ୍ୱଳତାକୁ, ଦୀପ୍ତିକୁ, ଜ୍ୟୋତିକୁ ଯିଏ ପରାସ୍ତ କରିବାର ସାମର୍ଥ୍ୟ ରଖିଛି, ସେମିତି ଜଣେ କ୍ଷତ୍ରିୟ ଯୁବକ, କ୍ଷତ୍ରିୟ ପୁରୁଷ ଆସି ମୋ ସାମ୍ନାରେ ଠିଆ ହେଲେ। ମୋ ସାମ୍ନାରେ ମାନେ ସେଇ ସ୍ୱୟଂବର ସଭାରେ ଉପସ୍ଥିତ ହେଲେ, ଯାହାଙ୍କର କେଶ ସୌନ୍ଦର୍ଯ୍ୟ ଦ୍ୱାରା ମୁଁ ପ୍ରଭାବିତ ହେଲି। ତା ସହିତ କ'ଣ ହେଲା ନା ସେ ଯେତେବେଳେ ଧନୁ ସନ୍ନିଧାନେ ଆସି ପହଞ୍ଚିଗଲେ, ଧନୁର ନିକଟତର ଯେତେବେଳେ ହେଲେ, ମୋତେ ଲାଗିଲା ସଖୀ ସତେ ଯେମିତି ସୂର୍ଯ୍ୟ ଦିବାକର ସ୍ୱୟଂ ଯୁବକ ରୂପରେ, କ୍ଷତ୍ରିୟ ରୂପରେ, ମଣିଷ ରୂପରେ ଏ ସ୍ୱୟଂବର ସଭାକୁ ଆସିଛନ୍ତି। ଅର୍ଥାତ୍ ତାଙ୍କ ଭିତରେ ଏତେ ଜ୍ୟୋତି ଥିଲା, ଏତେ ଶକ୍ତି ଥିଲା, ତାଙ୍କର ତେଜଦୀପ୍ତ ଚେହେରା, ତେଜଦୀପ୍ତ ଶରୀର ସତେ ଯେମିତି ମୋ ଆଖିର ସମସ୍ତ ଉଜ୍ଜ୍ୱଳତାକୁ ନଷ୍ଟ କରିଦେଲା। ମୋତେ ଲାଗିଲା ସୂର୍ଯ୍ୟଙ୍କ ଭଳି ତେଜଦୀପ୍ତ କେହି ଜଣେ ହୁଏତ ଏଇଠି ଆସି ପହଞ୍ଚିଛନ୍ତି। ତା ସହିତ କହୁଛନ୍ତି କ'ଣ, ଚାହିଁ ତାଙ୍କୁ ହୃଦୟ ମୋର ସ୍ୱତଃ ହେଲା ଦ୍ରବ। ଦ୍ରବ ଅର୍ଥାତ୍ ତରଳି ଯିବା। ଅର୍ଥାତ୍ ତାଙ୍କୁ ଯେତେବେଳେ ମୁଁ ଚାହିଁଦେଲି, ସିଏ ମୋତେ ଏଯାଏଁ ଚାହିଁନାହାନ୍ତି। ରାମଙ୍କ ଦୃଷ୍ଟିରେ ମୁଁ ପଡ଼ିଛି କି ନାହିଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ସଖୀ ସେଇ ପ୍ରାସାଦ ଉପରେ ରହି ଯେଉଁଠୁ ମୁଁ ଦେଖିକି ଅନ୍ୟ ରାଜାମାନଙ୍କୁ ହସୁଥିଲି, ସେମାନଙ୍କର ଦର୍ପ ଯେତେବେଳେ ନିଷ୍ଫଳ ପ୍ରୟାସରେ ରୂପାନ୍ତରିତ ହେଉଥିଲା, ମୋତେ ହସ ଲାଗୁଥିଲା ଯେ ମାନେ କାହିଁକି ଆସିଛନ୍ତି। ସେମାନଙ୍କ ଭିତରେ ମୁଁ ଯେତେବେଳେ ବୃଦ୍ଧମାନଙ୍କୁ ଦେଖୁଥିଲି, ମୋତେ ହସ ଲାଗୁଥିଲା, ଆହା ବୟସ ଗଡ଼ିଗଲାଣି, ପୁନଶ୍ଚ ବିବାହ ପାଇଁ ୟାଙ୍କ ଭିତରେ ଏତେ ପ୍ରତିଯୋଗିତା। କିନ୍ତୁ ଏବେ ଯେତେବେଳେ ଏଇ କ୍ଷତ୍ରିୟ ପୁରୁଷଙ୍କୁ ଦେଖିଲି, କ୍ଷତ୍ରିୟ ଯୁବକଙ୍କୁ ଦେଖିଲି, ହଠାତ୍ କାହିଁକି ମୋ ହୃଦୟରେ ସବୁକିଛି ଚୁରମାର ହେଇଗଲା ଭଳି ଅନୁଭବଟି ଆସିଲା।
ସବୁକିଛି ତରଳି ଗଲା ଭଳି ଆସିଲା। ହୃଦୟ ତରଳି ଯିବା ଅର୍ଥ ରାମଙ୍କ ପ୍ରତି ସୀତାଙ୍କ ମନରେ ଆକର୍ଷଣ ଜନ୍ମିବା ପ୍ରସଙ୍ଗଟିଏ ଅବତାରଣା କରୁଛନ୍ତି। ନିଜେ କହୁଛନ୍ତି ସୀତା ରାମଙ୍କୁ ପ୍ରଥମ ଥର ସ୍ୱୟଂବର ସଭାରେ ଧନୁ ପାଖରେ, ଶିବଧନୁ ପାଖରେ ଠିଆ ହେଇଥିବାର ଦେଖି କ'ଣ ଭାବୁଛନ୍ତି ସିଏ। ଏ ଯାଏଁ ଶିବଧନୁକୁ ଛୁଇଁ ନାହାନ୍ତି ରାମଚନ୍ଦ୍ର, କେବଳ ଯାଇ ଶିବଧନୁ ପାଖରେ ଠିଆ ହେଇଛନ୍ତି। ହୁଏତ ପ୍ରତିଯୋଗିତାର ଧାଡ଼ିରେ ରାମଚନ୍ଦ୍ର ବି ଅଛନ୍ତି ସତେ ଯେମିତି। ଶିବଧନୁକୁ ଛୁଇଁ ନାହାନ୍ତି, ଶିବଧନୁକୁ ଧରି ନାହାନ୍ତି, ଭାଙ୍ଗିବା ତ ଆହୁରି ପରବର୍ତ୍ତୀ କଥା। ସେ ଭାଙ୍ଗିବା ଭିତରେ ମଧ୍ୟ ଗଙ୍ଗାଧର ଆହୁରି ଅନେକ ପ୍ରସଙ୍ଗର ଅବତାରଣା କରିଛନ୍ତି। କିନ୍ତୁ ଏକଥା ଦେଖିଲା ବେଳେ ମୋ ଭିତରେ ହୃଦୟ ତରଳି ଗଲା ବେଳେ ଯେଉଁ ଅନୁଭବ ମୁଁ ପାଇଥିଲି ସଖୀ, ଆଜି ତାପସୀ ଜୀବନରେ, ମୁନିର ଜୀବନରେ ବା ଗୋଟିଏ ମୁନିକନ୍ୟାର ଜୀବନରେ ସେ ହୃଦୟ ତରଳା ଜନିତ ଅନୁଭବ ନାହିଁ ବା ନଥାଏ। ମୁନିଟିଏ ସାଧାରଣତଃ ସବୁଥିରୁ ନିର୍ଲିପ୍ତ ହେଇକି ଜୀବନ ଅତିବାହିତ କରୁଥିବାରୁ ମୁନିକନ୍ୟା ଭିତରେ ହୁଏତ ଏ ଅନୁଭବ ନଥାଏ ସଖୀ, ମୋ ମନରେ ଥିଲା। ଆଉ କ'ଣ କହୁଛନ୍ତି ସୀତା ତାଙ୍କର ସେଇ ପୁରୁଣା ଦିନକୁ ନେଇ, ଶୁଣିବା।
ନୃପ ବୃନ୍ଦେ କରିଥିଲି କେତେ ଉପହାସ, ସବୁ ଚପଳତା ଯବେ ହୋଇଗଲା ହ୍ରାସ। ସେପରି ସୁନ୍ଦର ରୂପ ପାଇବ ନୟନ, ସେପରି ସୁନ୍ଦର ରୂପ ପାଇବ ନୟନ, କେବେ ତ ସଜନୀ ଭାବି ନଥିଲା ମୋ ମନ। ଭକ୍ତି ପ୍ରୀତି ସହିତ ମୋ ନିର୍ମଳ ହୃଦୟ, ବିନୟ ବନ୍ଦିଲା ତାଙ୍କ ରଙ୍ଗ ପଦ ଦ୍ୱୟ।
ଏଇ ଟିକିଏ ପୂର୍ବରୁ ସୀତା ତ କହୁଥିଲେ କେମିତି ରାଜାମାନଙ୍କର ବିଫଳ ପ୍ରୟାସ ଦେଖି ସେ ମନେ ମନେ ହସୁଥିଲେ, ତାତ୍ସଲ୍ୟ କରୁଥିଲେ, ସଖୀମାନଙ୍କ ଗହଣରେ ଥିଲେ। କିନ୍ତୁ ସହସା ଯେତେବେଳେ ରାମଚନ୍ଦ୍ର ଆସି ଉପସ୍ଥିତ ହେଲେ, ସବୁକିଛି ବଦଳିଗଲା। ପରିବେଶ ବଦଳିଗଲା, ପରିସର ବଦଳିଗଲା, ସୀତାଙ୍କ ମନ ମଧ୍ୟ ବଦଳିଗଲା। ଯେଉଁ କଥା କହୁଛନ୍ତି ଯେ ସବୁ ଚପଳତା ଯବେ ହୋଇଗଲା ଗ୍ରାସ। ଯବେ କହିଲେ ସାଧାରଣତଃ ଅନେକ ଦୃଢ଼ ଭାବରେ ବା ଜାବ ପକାଇବା ଅର୍ଥରେ ବୁଝିଥାନ୍ତି, ଏଠି କିନ୍ତୁ ଶୀଘ୍ର ଅର୍ଥରେ ଶବ୍ଦଟି ପ୍ରୟୋଗ ହୋଇଛି। ତ କ'ଣ ହେଲା ନା, ଯେତେବେଳେ ମୁଁ ନୃପବୃନ୍ଦଙ୍କୁ ଦେଖିଥିଲି, ଅନ୍ୟ ରାଜାମାନଙ୍କର ବିଫଳ ପ୍ରୟାସକୁ ଦେଖିଥିଲି, ମୁଁ ସେମାନଙ୍କୁ ଉପହାସ କରୁଥିଲି ସଖୀ। କିନ୍ତୁ ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖିଲି, ସେ ତାତ୍ସଲ୍ୟ, ସେ ମନ ଭିତରେ ଯେତେ ସବୁ ମୋର ଭାବନା ଥିଲା ସବୁ କୁଆଡ଼େ ଚାଲିଗଲା, ସବୁ କୁଆଡ଼େ ଗ୍ରାସ ହେଇଗଲା। ସେପରି ସୁନ୍ଦର ରୂପ ଏ ଆଖି ଦେଖିବ ବୋଲି ମୋର ବିଶ୍ୱାସ ନଥିଲା ସଖୀ। ପୁଣି କ'ଣ କହୁଛନ୍ତି ନା, ଭକ୍ତି ପ୍ରୀତି ସହିତ ମୋ ନିର୍ମଳ ହୃଦୟ, ଯେଉଁ ହୃଦୟରେ ହୁଏତ ଆବିଳତା ଥିଲା, ପୂର୍ବରୁ ଥିଲା, ଏବେ ଆଉ ନାହିଁ। ଯେତେବେଳେ ସାମ୍ନାରେ ରାମଚନ୍ଦ୍ରଙ୍କ ଭଳି ଜଣେ ତେଜଦୀପ୍ତ ଯୁବକଙ୍କୁ ମୁଁ ଦେଖିଲି, ଦେଖିଲା ପରେ ମୋ ଭିତରେ ଆଉ କୌଣସି ଆବିଳତା ରହିଲା ନାହିଁ ସଖୀ। ଭକ୍ତି ଆଉ ପ୍ରୀତିର ସମନ୍ୱୟ ହେଲା। ଅର୍ଥାତ୍ ମୁଁ ସେଇଠି ସେଇ ମୁହୂର୍ତ୍ତରେ ସତେ ଯେମିତି ରାମଙ୍କ ପାଖରେ ଆତ୍ମସମର୍ପଣ କରିଦେଲି ବା ସେ ଦିବ୍ୟ ପୁରୁଷଙ୍କ ପାଖରେ ଆତ୍ମସମର୍ପଣ କରିଦେଲି। ସଖୀକି ତ ସେ ରାମଙ୍କ ନାମ ଉଚ୍ଚାରଣ କରିକି କହିନାହାନ୍ତି ଏପର୍ଯ୍ୟନ୍ତ, ତେଣୁ ସଖୀକୁ ସେ ଇଙ୍ଗିତରେ ଏପର୍ଯ୍ୟନ୍ତ କହି ଚାଲିଛନ୍ତି ଯେ ସେଇ ଯେଉଁ ଦିବ୍ୟ ସୁନ୍ଦର ଯୁବକ ଜଣଙ୍କୁ ଦେଖିଲି ଶିବଧନୁ ପାଖରେ ଠିଆ ହେଇଥିବାର, ତାଙ୍କରି ପାଖରେ ମୋର ଆତ୍ମସମର୍ପଣ କରିଦେଲି। ଏବଂ କ'ଣ କଲି ନା, ବିନୟରେ ତାଙ୍କର ପଦଯୁଗଳକୁ ବନ୍ଦନା କରିବା ଆରମ୍ଭ କଲି। ରଙ୍ଗ ପାଦ ବୋଲି କହୁଛନ୍ତି, ରକ୍ତିମ ଆଭା ସମ୍ପନ୍ନ ପାଦ, ଜ୍ୟୋତି ପ୍ରଦାନ କରୁଥିବା ପାଦ, କମଳ ରଙ୍ଗର ପାଦ, ସତେ ଯେମିତି ତାକୁ ହିଁ ବନ୍ଦନ କରିବା ଆରମ୍ଭ କରିଦେଲି। ଆପଣ ପୁଣି ଚିନ୍ତା କରନ୍ତୁ, ଶିବଧନୁ ପାଖରେ ଠିଆ ହେଇଛନ୍ତି ରାମ, ପ୍ରାସାଦ ଉପରେ ଠିଆ ହେଇଛନ୍ତି ସୀତା। ତ ପଦବନ୍ଦନା କରିଲେ କେତେବେଳେ? ଦୃଶ୍ୟରେ ନୁହେଁ, ଅଦୃଶ୍ୟରେ, ମନରେ, ଅନ୍ତରାଳରେ ସେ ପଦବନ୍ଦନାର ପର୍ବ ଚାଲିଛି। ଅର୍ଥାତ୍ ମନ ଭିତରେ ସତେ ଯେମିତି ଭକ୍ତି ଆଉ ପ୍ରୀତି ସମନ୍ୱିତ ହେଇ ସେହି ଉଜ୍ଜଳ ଯୁବକଙ୍କର ପାଦକୁ ପୂଜା କରୁଛି ବୋଲି ସୀତା ମନେ ପକାଉଛନ୍ତି ଆଉ କହୁଛନ୍ତି। ପରପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର, କେମିତି କହୁଛନ୍ତି ସୀତା, ଶୁଣିବା।
ଯେ ଭାଙ୍ଗିବ ଧନୁ ତାକୁ ମୁଁ କର ଅର୍ପଣ, ଥିଲି ପଣ। ମୁଁ ଭାବିଲି ସେହି ଦିନ ପଣ ହେଲା ଶେଷ, ମୁଁ ଭାବିଲି ସେହି ଦିନ ପଣ ହେଲା ଶେଷ, ତପସ୍ୱିନୀ ହେବି ନେଇ ପିତାଙ୍କ ଆଦେଶ। କେ ଭାଙ୍ଗିବ ଧନୁ ତାହା କି ଅଛି ନିଶ୍ଚୟ, ଏ ବୀରେନ୍ଦ୍ର ନେଲେଣି ମୋ ମନ କରି କ୍ରୟ।
ପୂର୍ବ ପ୍ରସଙ୍ଗର ଅବତାରଣା ଭିତରେ ସୀତା ମନେ ପକାଇ ଦେଉଛନ୍ତି ସେଇ ନିର୍ଦ୍ଦିଷ୍ଟ ମୁହୂର୍ତ୍ତଟିର କଥା, ଯେଉଁ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ରାମଚନ୍ଦ୍ରଙ୍କୁ ଦେଖିବା ପରେ ତାଙ୍କ ହୃଦୟରେ ସନ୍ଦେହ, ସଂଶୟ ଆଉ ଦ୍ୱନ୍ଦ୍ୱମାନେ ଠିଆ ହେଇଥିଲେ। ସେ ଜାଣିନଥିଲେ ଶିବଧନୁ କିଏ ଭଙ୍ଗ କରିବ। ଏପଟେ ବାପାଙ୍କର ପଣ, ବାପାଙ୍କର ପ୍ରତିଜ୍ଞା, ଯିଏ ଶିବଧନୁ ଭଙ୍ଗ କରିବ ତା ହାତରେ ସୀତାଙ୍କର ହାତକୁ ଅର୍ପଣ କରାଯିବ। ସେଇ କଥା କହୁଛନ୍ତି ଯେ ଜଣା ନାହିଁ, ହୁଏତ ଏମିତି ବି ହେଇପାରେ ଏ ବୀରପୁରୁଷଙ୍କ ବ୍ୟତୀତ ଆଉ କେହି ଏ ଶିବଧନୁ ଭାଙ୍ଗି ପାରନ୍ତି। ତେଣୁ ସେ କହୁଛନ୍ତି ସେଇ କଥାକୁ ଯେ ମୁଁ ତ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେତେବେଳେ ଏ ବୀରେନ୍ଦ୍ର, ଏଇ ବୀରମାନଙ୍କ ଭିତରେ ଯିଏ ଇନ୍ଦ୍ର, ତାଙ୍କୁ ଯେତେବେଳେ ସାମ୍ନାରେ ଦେଖିଲି, ତାଙ୍କର ପଦବନ୍ଦନା ଯେତେବେଳେ ମନ ଭିତରେ ଅନ୍ତରାଳରେ କଲି, ସେତେବେଳେ ମୁଁ ନିଶ୍ଚୟ କରିନେଇଥିଲି ଇଏ ହିଁ ମୋର ପ୍ରାଣର ଦେବତା ହେବେ, ୟାଙ୍କ ଭିନ୍ନ ଆଉ କେହି ନାହାନ୍ତି ମୋ ହୃଦୟରେ। କିନ୍ତୁ ଏଣେ ବାପାଙ୍କର ବଜ୍ର ଶପଥ, ଶିବଧନୁ ଭଙ୍ଗ କଲେ ହିଁ ସୀତାଙ୍କ ବିବାହ ସମ୍ଭବ। ତେଣୁ ସେଇଥିପାଇଁ ସୀତା ଭାବୁଛନ୍ତି, ମୁଁ ଭାବିଲି ମୋର ପଣ ସତେ ଯେମିତି ଭାଙ୍ଗି ପଡ଼ିଲା ବାପାଙ୍କର ପଣ ପାଖରେ, ବାପାଙ୍କର ପ୍ରତିଜ୍ଞା ପାଖରେ। ଏବଂ କହୁଛନ୍ତି ସୀତା, ତପସ୍ୱିନୀ ହେବି ନେଇ ପିତାଙ୍କ ଆଦେଶ। ଆଉ ତ ବାଟ ନାହିଁ, ଆଉ ତ ଇଚ୍ଛା ମତେ ବାହାଘର ମୋ ପାଖରେ ସମ୍ଭବ ନୁହେଁ। ସେଠି ଯିଏ ଧନୁ ଭଙ୍ଗ କରିବ ସେ ଯେ ଏଇ ସୌମ୍ୟ ସୁଦର୍ଶନ ଯୁବକ ଜଣକ ହେଇଥିବ ତାର କିଛି ନିୟମ ନାହିଁ। ତେଣୁ ଏଣେ ଯେତେବେଳେ ମୁଁ ଏ ଯୁବକଙ୍କୁ ମନ ଦେଇସାରିଲିଣି, ହୃଦୟ ଭିତରେ ଦେବତାର ସ୍ଥାନ ଦେଇସାରିଲିଣି, ଆସନ ଦେଇସାରିଲିଣି, ତେଣୁ ଆଉ କ'ଣ ଲାଭ? ତେଣୁ ମୁଁ ତ ମୋ ମନ ମୁତାବକ ବର ପାଇବି ନାହିଁ। ତେଣୁ ମୁଁ କ'ଣ କରିବି ନା ତପସ୍ୱିନୀ ହେଇଯିବି। ଆପଣମାନେ ଲକ୍ଷ୍ୟ କରନ୍ତୁ ଗଙ୍ଗାଧର କିପରି ବିଭିନ୍ନ ବାଟ ଦେଇ ତପସ୍ୱିନୀ ଶବ୍ଦର ପ୍ରୟୋଗ କରୁଛନ୍ତି। ପଞ୍ଚମ ସର୍ଗରେ ସୀତାଙ୍କୁ ଅନୁକମ୍ପାଙ୍କ ମୁହଁରେ ତପସ୍ୱିନୀର ସମ୍ବୋଧନ ଦେଇଥିଲେ। ଏଠି ସୀତା ସତେ ଯେମିତି ମନ ମୁତାବକ ବର ନ ପାଇବାରୁ ତପସ୍ୱିନୀ ହେଇ ବଣକୁ ଚାଲିଯିବା କଥା ଉଲ୍ଲେଖ କରୁଛନ୍ତି। ତେଣୁ ଯେତେବେଳେ ଏ ବୀରପୁରୁଷ ମୋ ମନକୁ କ୍ରୟ କରି ନେଲେଣି, ସେତେବେଳେ ଆଉ ଦ୍ୱିତୀୟ ନାସ୍ତି, ଆଉ ଦ୍ୱିତୀୟ କେହି ଅନ୍ତତଃ ମୁଁ ବିବାହ କରିବା ସମ୍ଭବପର ନୁହେଁ ବୋଲି ସୀତାଙ୍କ ମନରେ ଏ ସଂଶୟ, ଏ ଦ୍ୱନ୍ଦ୍ୱ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଶିବଧନୁ ପାଖରେ ଠିଆ ହେଲା ବେଳେ ରାମ କ'ଣ ସବୁ ଭାବନା ମନକୁ ଆସୁଥିଲା ସୀତାଙ୍କର, ତାର ବର୍ଣ୍ଣନା ଚାଲିଥିଲା। ଏବଂ ରାମଙ୍କୁ ଥରେ ଦେଖିଦେଲା ପରେ ବରଂ ତପସ୍ୱିନୀ ହେଇଯିବା ଭଲ, ଏଇ ଶିବଧନୁର ଭାଙ୍ଗିବାର ପଣରୁ ବିଦାୟ ନେଇଯିବା ଶ୍ରେୟସ୍କର ବୋଲି ସୀତା ଭାବିବା ଆରମ୍ଭ କରିଦେଇଥିଲେ। କାରଣ ସେ ଭାବୁଥିଲେ କାଳେ ବାପାଙ୍କର ପଣ ଭାଙ୍ଗିବା ପାଇଁ ଆଉ କୌଣସି ବୀରପୁରୁଷ ସେଇ କାର୍ଯ୍ୟଟି ନିର୍ବାହ କରିଦେବେ, ସେତେବେଳେ ମନରେ ଥିବା ଏ ରାମଚନ୍ଦ୍ରଙ୍କୁ ତ ସେ ବର ରୂପେ ପାଇବେ ନାହିଁ। କ'ଣ ଭାବୁଛନ୍ତି, କେମିତି ଭାବୁଛନ୍ତି, ଗଙ୍ଗାଧର ସେଇ ସଂଶୟକୁ କେମିତି ଉପସ୍ଥାପନ କରୁଛନ୍ତି ଶୁଣିବା।
ମନ ଥିବ ଏକେ ଅନ୍ୟ ହେବ ଯେବେ ପତି, ଜୀବନେ ମରଣେ ହେବ ଭୀଷଣ ଦୁର୍ଗତି। କମନୀୟ କର ଯାର ପୁଷ୍ପଧନୁ ପାତ୍ର, କମନୀୟ କର ଯାର ଅଙ୍ଗେ ଭାଙ୍ଗି ଦେଲେ ମୋ ହୃଦ ସନ୍ତାପ।
ଏଇ ଟିକିଏ ପୂର୍ବରୁ ସୀତା ଭାବୁଥିଲେ ତପସ୍ୱିନୀ ହେଇଯିବେ। ବରଂ ତପସ୍ୱିନୀ ହେଇଯିବା ଭଲ ଏଇଥିପାଇଁ ଯେ ଯେଉଁ ବୀର ପୁରୁଷଙ୍କୁ ସେ ହୃଦୟ ସମର୍ପଣ କରିବସିଛନ୍ତି ଅଭ୍ୟନ୍ତରରେ, ମନ ଭିତରେ, ସେ ଯେ ଏଇ ଧନୁକୁ ଭାଙ୍ଗି ପାରିବେ ତାର ନିଶ୍ଚୟ କିଛି ନାହିଁ। ତେଣୁ ତା ପୂର୍ବରୁ ଯଦି ମୁଁ ବାପାଙ୍କ ଆଜ୍ଞା ନେଇ ତପସ୍ୱିନୀ ହେଇଯାଆନ୍ତି, ତାହେଲେ ଏ ବିବାହ ପ୍ରକ୍ରିୟାରୁ ମୋତେ ବିରତି ନେବାକୁ ହୁଅନ୍ତା ବା ଆବଶ୍ୟକତା ପଡ଼ନ୍ତା ନାହିଁ। ଏକଥା କାହିଁକି କହୁଛନ୍ତି ସୀତା? ତାଙ୍କ ପାଇଁ ଯୁକ୍ତି ମଧ୍ୟ ଉପସ୍ଥାପନ କରୁଛନ୍ତି ଗଙ୍ଗାଧର। କହୁଛନ୍ତି, ମନେ ଥିବ ଏକେ ଅନ୍ୟ ହେବ ଯେବେ ପତି। ମନରେ ତ ମୋର ଜଣେ ରହିସାରିଲାଣି, ଆଉ ଯିଏ ବାହାରର ପତି ହେବ ସିଏ ହୁଏତ ଦେହଟି ପାଇବ, ଶରୀରଟି ପାଇବ, ସୌନ୍ଦର୍ଯ୍ୟ ଟିକକ ପାଇବ ସିନା, ମନ ତ ତା ପାଖରେ ଆଉ ଦେବା ପାଇଁ ନଥିବ। ତେଣୁ ମନ ଯେତେବେଳେ ମୁଁ ଦେଇସାରିଲିଣି ଏ ଦିବ୍ୟ ପୁରୁଷଙ୍କୁ, ଆଉ କାହାର ପତ୍ନୀ ହେଇ କ'ଣ ବା କରିବି? ପୁଣି କହୁଛନ୍ତି ରାମଙ୍କର ସୌନ୍ଦର୍ଯ୍ୟ ସୂଚକ ବାକ୍ୟ ଭାବରେ ଯେ କମନୀୟ କର ଯାର ଏବଂ ପୁଷ୍ପଧନୁ ପାତ୍ର ବୋଲି କହୁଛନ୍ତି। ପୁଷ୍ପଧନୁ କିଏ ଧରେ ଆଜ୍ଞା? କନ୍ଦର୍ପ ଧରେ, ମାର ଧରେ, ଯେ ପ୍ରେମର ଦେବତା। ଏଇ ଯେଉଁ ଦିବ୍ୟ ପୁରୁଷ ଯାହାଙ୍କର ହାତ ପାତ୍ର ଭଳି ଯୋଗ୍ୟତା ସମ୍ପନ୍ନ ଶବ୍ଦଟିଏ ଯୋଡ଼ିଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ଯାହାଙ୍କର ହାତ ପୁଷ୍ପଧନୁ ଧରିବା କଥା ତାକୁ ଶିବଧନୁ କେମିତି ଧରଉଛନ୍ତି? କାରଣ ଗୋଟେ ପଟେ ସୌନ୍ଦର୍ଯ୍ୟର କଥା, ଆଉ ଗୋଟେ ପଟେ ବୀରତ୍ୱ ଆଉ ଶୌର୍ଯ୍ୟର କଥା। ସୀତା ତ ଜାଣିନାହାନ୍ତି ତାଙ୍କ ବିଷୟରେ ବିଶେଷ, ତେଣୁ ସିଏ ଭାବୁଛନ୍ତି ଯିଏ ପୁଷ୍ପଧନୁ ଧରିବା କଥା ସିଏ ପୁଣି ଏ ବୀରତ୍ୱ ସୂଚକ ଶିବଧନୁକୁ କାହିଁକି ଭଙ୍ଗ କରିବେ ବା କେମିତି ଧରିବେ? କିନ୍ତୁ ଯାହା ଦୁର୍ଧର କାର୍ଯ୍ୟ, ଯାହାକୁ ଧରିବା ହାତରେ କଷ୍ଟକର, ତାକୁ ଦୁର୍ଧର ବୋଲି କୁହାଯାଏ। ଯାହା ଦୁର୍ଧର କାର୍ଯ୍ୟ, ଯେଉଁ ଶିବଧନୁକୁ ଧରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ, ତାକୁ ଯେତେବେଳେ ରାମଚନ୍ଦ୍ର ଭାଙ୍ଗିଦେଲେ, ସୀତା କହୁଛନ୍ତି ସତେ ଯେମିତି ମୋ ହୃଦୟର ସନ୍ତାପ, ମୋ ହୃଦୟର ଦୁଃଖ କଷ୍ଟ ମଧ୍ୟ ସବୁ ଉଭେଇଗଲା। ଆମ ମନରେ ଥିବା ଦୁଃଖ ସନ୍ତାପ କଷ୍ଟକୁ ମଧ୍ୟ ରାମଚନ୍ଦ୍ର ଓ ସୀତା ଏମିତି ଉଭେଇ ଦେଉଥାନ୍ତୁ ସବୁବେଳେ, ଏ କାମନା କରିବା। କିନ୍ତୁ ଏ ସର୍ଗର ଆଲୋଚନା ଏଠି ସରୁନାହିଁ। ସୀତାଙ୍କ ମନର ଭାବନାକୁ ନେଇ ଆମେ ପୁଣି କଥା ହେବା, ଆସନ୍ତା ଅଧ୍ୟାୟରେ କଥା ହେବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।